ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ରାଜ୍ୟରେ ତାତିର ରାଜୁତି, ପୁଣି 43 ଡେଇଁଲା ଭୁବନେଶ୍ୱରର ତାପମାତ୍ରା। ତେବେ ଘର ବାହାରେ ମୁଣ୍ଡଫଟା ଖରା, ଭିତରେ ପ୍ରବଳ ଗରମ ଗୁଳୁଗୁଳି। କାନ୍ଥ, ଛାତ, ସେଜ ସବୁ ତାତି ଯାଉଛି। ଫ୍ୟାନ୍ ତ ଦୂରର କଥା, କୁଲର ବି କାମ କରୁନି। ନିଆଁ ହୁଳା ଭଳି ସେଥିରୁ ବାହାରୁଥିବା ଗରମ ଗରମ ପବନ ଦେହ ମୁଣ୍ଡକୁ ଅଥୟ କରି ପକାଉଛି। ତେଣୁ ଶାନ୍ତିରେ ନା ବସି ହେଉଛି, ନା ଟିକିଏ ଶୋଇ ହେଉଛି। ଆଉ ଏଭଳି ସ୍ଥିତି ଆଜି ପୁରା ରାଜ୍ୟବାସୀଙ୍କୁ ଏବେ କନ୍ଦାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ରବିବାର ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସମେତ ପୁରା ଓଡ଼ିଶା ପ୍ରଚଣ୍ଡ ତାତିରେ ଜଳିଛି। ରବିବାର ଦିନ 2:30 ସୁଦ୍ଧା ଭୁବନେଶ୍ୱର ପୁଣି ସବୁଠୁ ଉତ୍ତପ୍ତ ସହର ହୋଇଛି। ରାଜଧାନୀରେ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଛି। ଟି-20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନର ବଡ଼ ପଦକ୍ଷେପ, ଭାରତକୁ ବିଶ୍ୱକପ୍ ଜିତାଇଥିବା ଗ୍ୟାରିଙ୍କୁ ଦେଲା କୋଚ୍ ଦାୟିତ୍ୱ। ତେବେ ସମସ୍ତ ଦଳ ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତିରେ ଏବେ ବ୍ୟସ୍ତ ଅଛନ୍ତି। ମେଗା ଇଭେଣ୍ଟ ପୂର୍ବରୁ ପାକିସ୍ତାନ ଦଳ ମଧ୍ୟ ଏକ ବଡ଼ ପରିବର୍ତ୍ତନ କରିଛି। ବିଶ୍ୱକପ୍ରେ ଭାରତକୁ ବିଜୟୀ କରାଇଥିବା କୋଚ୍ ଗ୍ୟାରି କ୍ରିଷ୍ଟେନଙ୍କୁ ପାକିସ୍ତାନ ଦଳ ଏବେ ତାର କୋଚ୍ କରିବାକୁ ନିଷ୍ପତ୍ତି ନେଇଛି। ଉଭୟ ଦିନିକିଆ ଓ ଟି-20 ପାଇଁ ପାକିସ୍ତାନ ନୂଆ କୋଚ୍ ଭାବେ ଗ୍ୟାରି କ୍ରିଷ୍ଟେନଙ୍କୁ ନିଯୁକ୍ତି ଦେଇଛି। 30ରେ ନବୀନ ପଟ୍ଟନାୟକଙ୍କ ନାମାଙ୍କନ, ହିଞ୍ଜିଳି ଆସନ ପାଇଁ ଛତ୍ରପୁରରେ କରିବେ ପ୍ରାର୍ଥୀପତ୍ର ଦାଖଲ। ତେବେ ଆସନ୍ତା 30 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ଆସନ ପାଇଁ ନବୀନ ଛତ୍ରପୁରରେ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ନବୀନ ତାରାତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ। 11ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ମନ୍ଦିର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ସେହିପରି 12ଟା 35 ମିନିଟ୍ରେ ଛତ୍ରପୁରରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବୀନ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେଡି ନେତା ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିବେ। ସାଲେପୁରରୁ ରାହୁଲଙ୍କ ଟାର୍ଗେଟ, କହିଲେ ଓଡ଼ିଶାରେ ବିଜେପି ବିଜେଡି ବାହାଘର ହୋଇଛି, ମିଳିମିଶି ଲୁଟୁଛନ୍ତି। କଂଗ୍ରେସ ଆସିଲେ କୋଟି କୋଟି ଗରିବ ଲୋକଙ୍କୁ ଲକ୍ଷପତି କରିବ। ତେବେ ସାଲେପୁର କୋଳିଆ ନ୍ୟାୟ ସମାବେଶରେ ଆରମ୍ଭରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜନସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, କେନ୍ଦ୍ରରେ ମୋଦି ସରକାର 22 ଜଣ ଉଦ୍ୟୋଗପତିଙ୍କୁ ନେଇ ସରକାର ଚଳାଇଛନ୍ତି, ଆଉ ସେହିଭଳି ଓଡ଼ିଶାରେ ନବୀନ ପଟ୍ଟନାୟକ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚଳାଇଛନ୍ତି। ପୁରା ଫାଇଦା ଅଳ୍ପ କିଛି ଲୋକଙ୍କୁ ମିଳୁଛି, ଆଉ ଜନତା କେବଳ ଚାତକ ଭଳି ଚାହିଁ ରହିଛନ୍ତି। ଓଡ଼ିଶାରେ ବିଜେଡି ବିଜେପିର ବାହାଘର ହୋଇଛି, ଉଭୟ ଦଳ ମିଳିମିଶି ଏକାଠି ଅଛନ୍ତି ଆଉ ଲୁଟୁଛନ୍ତି ଲୋକଙ୍କୁ। ତେବେ ଦିଲ୍ଲୀର ଅଙ୍କଲଜୀ ଓ ନବୀନ ବାବୁଙ୍କ ସହଭାଗିତାରେ ଏବେ ଓଡ଼ିଶାର ଜନତାଙ୍କୁ ଲୁଟୁଛନ୍ତି ମିଳିମିଶି। ରାଜ୍ୟକୁ ପାଣ୍ଡିଆନ ଚଳାଉଛନ୍ତି, ଅମିତ ଶାହା, ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକ ରାଜ୍ୟର ଟଙ୍କାକୁ ମିଳିମିଶି ଖାଉଛନ୍ତି। ଓଡ଼ିଶାରେ ଖଣି ଦୁର୍ନୀତିରେ 9 ଲକ୍ଷ କୋଟି ଚୋରି ହୋଇଥିବା ବେଳେ ଚାଷୀଙ୍କ ଜମି ବାବଦକୁ 20 ଲକ୍ଷ କୋଟି ଓ ବୃକ୍ଷରୋପଣ ନାଁରେ 15,000 କୋଟି ଟଙ୍କା ଚଳୁ ହୋଇଛି। ଓଡ଼ିଶା ଓ ଦିଲ୍ଲୀରେ କଂଗ୍ରେସ ସରକାର ଆସିଲେ ଏହି ଟଙ୍କା ଓଡ଼ିଶାର ଜନତାଙ୍କୁ ଫେରାଇ ଦେବ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ବଡ଼ ପଦକ୍ଷେପ, ରାଜ୍ୟର ପ୍ରତି ଜିଲ୍ଲାରେ ଏଣିକି ଖୋଲିବ ଲୋକନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର। ତେବେ ଲୋକନୃତ୍ୟ ଓଡ଼ିଶାର କଳା ଓ ସଂସ୍କୃତିର ପରିଚୟ ହୋଇଥିବା ବେଳେ ସମୟକ୍ରମେ ପାଲା, ଦାସକାଠିଆ, ଘୋଡ଼ା ନାଚ, ସଖୀ କଣ୍ଡେଖ ନୃତ୍ୟ, ଦଣ୍ଡନାଚ, କରମା ନାଚ ଆଦି ପାରମ୍ପରିକ ଲୋକନୃତ୍ୟ ଆଉ ଦେଖିବାକୁ ମିଳୁନାହିଁ। ସେହିପରି ନାଗା ନାଚ, ଶୁଆ ନାଚ, ଡାଲଖାଇ, ମୁଣ୍ଡପତା, ଖରିଆ ଆଦି ଲୋକନୃତ୍ୟ ମଧ୍ୟ ଲୁପ୍ତ ହୋଇଗଲାଣି। ତେଣୁ ଆଧୁନିକତାର ଛାପରେ ହଜିଯାଉଥିବା ଏପରି ଲୋକନୃତ୍ୟର ପୁନରୁଦ୍ଧାର ପାଇଁ ଓଡ଼ିଶା ସଙ୍ଗୀତ ଏକାଡେମୀ ତରଫରୁ ପଦକ୍ଷେପ ଏବେ ଗ୍ରହଣ କରାଯାଇଛି। ଚଳିତ ଆର୍ଥିକ ବର୍ଷ 2024-25ରେ ରାଜ୍ୟର ତିନୋଟି ଜିଲ୍ଲାରେ ଲୋକନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବ। ଏଥିପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏହା ମାଧ୍ୟମରେ ଜିଲ୍ଲାର 30 ଜଣ କଳାକାର ବର୍ତ୍ତମାନ ପ୍ରଶିକ୍ଷଣ ପାଇବେ ଓ 2 ଜଣ ଦକ୍ଷ ଗୁରୁ ସେମାନଙ୍କୁ ପ୍ରଶିକ୍ଷଣ ଦେବେ। ସେଥିପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର, ଜୁଲାଇରେ ଆରମ୍ଭ ହେବ ବନ୍ଦେ ଭାରତ ମେଟ୍ରୋର ଟ୍ରାଏଲ୍ ରନ୍। ତେବେ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍କୁ ନେଇ ଭାରତୀୟ ରେଳବାଇ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ଭାରତରେ ସେମି ହାଇ ସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ର ସଫଳତା ପରେ ଅଳ୍ପ ଦୂରତାର ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଏବେ ଯୋଜନା ଆରମ୍ଭ କରୁଛି। ଆସନ୍ତା ଜୁଲାଇରେ ଏହାର ଟ୍ରାଏଲ୍ ରନ୍ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ବନ୍ଦେ ଭାରତର ସ୍ଲିପର ଟ୍ରେନ୍ର ଟ୍ରାଏଲ୍ ରନ୍ ଆସନ୍ତା ମାସରେ ହେବ। ଆସନ୍ତା 1 ଯାଏଁ ତାତିରୁ ନିସ୍ତାର ନାହିଁ, 13ଟି ସହର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି।
ତେବେ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଗ୍ରୀଷ୍ମ ପ୍ରକୋପ। ଅସହ୍ୟ ଗରମ ଓ ଗୁଳୁଗୁଳି ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ଆସନ୍ତା 1 ପର୍ଯ୍ୟନ୍ତ ତାତି ଓ ଗୁଳୁଗୁଳିରୁ ନିସ୍ତାର ନାହିଁ। 2ରୁ 4 ପର୍ଯ୍ୟନ୍ତ ତାତି ସାମାନ୍ୟ କମିବା ନେଇ ସମ୍ଭାବନା ରହିଛି। ଉପକୂଳ ଅଞ୍ଚଳରେ ପ୍ରାୟ ସବୁ ସ୍ଥାନରେ ଆର୍ଦ୍ରତା 65% ରହିଥିବା ବେଳେ ବାଲେଶ୍ୱର ଓ କେନ୍ଦୁଝରରେ 34.8 ଡିଗ୍ରୀ, ଝାରସୁଗୁଡ଼ାରେ 34.4, ଟିଟିଲାଗଡ଼ 34, ଭଦ୍ରକ 33.5, ଭୁବନେଶ୍ୱର 24.4 ଓ କଟକରେ 33.2 ଡିଗ୍ରୀ ରେକର୍ଡ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଛଅଟି ଦେଶକୁ 1 ଲକ୍ଷ ଟନ୍ ପିଆଜ ପଠାଇବ ଭାରତ। ରପ୍ତାନୀ ନିଷେଧାଦେଶରୁ ମିଳିଲା ଆଶ୍ୱସ୍ତି। ତେବେ ଭାରତ ପିଆଜ ରପ୍ତାନୀ ଉପରେ ଲାଗିଥିବା ପ୍ରତିବନ୍ଧକ ମଧ୍ୟରେ କିଛି ପଡ଼ୋଶୀ ଦେଶଙ୍କୁ ପଠାଇବା ଲାଗି ମଞ୍ଜୁରୀ ଦେଇଛି। ଏଥର ଛଅଟି ଦେଶକୁ 1 ଲକ୍ଷ ଟନ୍ ପିଆଜ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନବଣ୍ଟନ ମନ୍ତ୍ରାଳୟର ଏକ ସରକାରୀ ବିବୃତ୍ତି ଅନୁଯାୟୀ ଛଅଟି ଦେଶ ବାଂଲାଦେଶ, ସଂଯୁକ୍ତ ଆରବ ଏମିରେଟ୍ସ, ଭୁଟାନ, ବାହାରେନ୍, ମରିସସ୍ ଏବଂ ଶ୍ରୀଲଙ୍କାକୁ ପିଆଜ ରପ୍ତାନୀ ପାଇଁ ସରକାର ଅନୁମୋଦନ କରିଛନ୍ତି। ତେବେ ଏହି ସମସ୍ତ ଛଅଟି ପଡ଼ୋଶୀ ଦେଶକୁ 99,150 ଟନ୍ ପିଆଜ ରପ୍ତାନୀ ହେବ। ପ୍ରବଳ ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଏହି ଦିନରୁ ରାଜ୍ୟରେ ଆସୁଛି ବଡ଼ ବର୍ଷା। ତେବେ ବର୍ତ୍ତମାନ ସାରା ରାଜ୍ୟରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଚଳିତ ବର୍ଷ ଏପ୍ରିଲ ମାସର ତାତି ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିସାରିଲାଣି। ପ୍ରାୟ ସବୁଦିନ ପୂର୍ବାହ୍ନ 11:30 ପରେ ତାପମାତ୍ରା 40 ଡିଗ୍ରୀ ଛୁଇଁ ଯାଉଛି। ଘରୁ ବାହାରିବା ତ ଦୂରର କଥା, ଘର ଭିତରେ ମଧ୍ୟ ଶାନ୍ତିରେ ରହିବା ମୁସ୍କିଲ ହୋଇଛି। ତେବେ ଆଗାମୀ 3 ଦିନ ପାଇଁ ପ୍ରବଳ ଖରାର ଆଲର୍ଟ ରହିଥିବା ବେଳେ ଏହା ପରେ ଗରମରୁ ଆଶ୍ୱସ୍ତି ମିଳିପାରିବ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ବର୍ଷା ହେବା ନେଇ ଏବେ ଅନୁମାନ କରାଯାଉଛି। ତେବେ ପଶ୍ଚିମ ହିମାଳୟ କ୍ଷେତ୍ର ଓ ଉତ୍ତର ପଶ୍ଚିମ ଭାରତରେ 29 ତାରିଖ ଭିତରେ ବର୍ଷା ହେବା ନେଇ ଜଣାପଡ଼ିଛି। ତେବେ 4 ଦିନ ପରେ ରାଜ୍ୟରେ ଘଡ଼ଘଡ଼ି ବର୍ଷା ସହିତ ପବନ ବହିବାର ସମ୍ଭାବନା ରହିଥିବା ନେଇ କହିଛି ପାଣିପାଗ ବିଭାଗ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇଏଫ୍ଏ ବଟିକା, ବଣ୍ଟନ ତଥ୍ୟ ରଖିବେ ବିଇଓ। ତେବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଦିଆଯିବ ଆଇଏଫ୍ଏ ବଟିକା। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏହି ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ବଣ୍ଟନ କରିବେ। ଏହା ବିଦ୍ୟାଳୟ ଖୋଲିବା ପୂର୍ବରୁ ବଣ୍ଟନ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ରାଜ୍ୟକୁ ଆନିମିଆ ଅର୍ଥାତ୍ ରକ୍ତହୀନତାରୁ ମୁକ୍ତ କରିବା ପାଇଁ ଏହି ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ଏସ୍ଏସ୍ବି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ମେ 5ରେ ମାଗଣା civil service coaching pre qualifying ପ୍ରବେଶିକା ପରୀକ୍ଷା। ତେବେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପ୍ରାର୍ଥୀମାନେ କିପରି ଉଚ୍ଚମାନର ପ୍ରଦର୍ଶନ କରିପାରିବେ, ସେହି ଲକ୍ଷ୍ୟରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ସିଭିଲ୍ ସର୍ଭିସ୍ କୋଚିଂ ଯୋଜନା ଆରମ୍ଭ କରାଯାଇଥିଲା। ଏନେଇ ଗତବର୍ଷ ମାର୍ଚ୍ଚ ମାସ 6ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ସହିତ ରାଜ୍ୟର ପାଞ୍ଚଟି ସହରରେ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ। ମୋଟ 8000ରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 200 ମେଧାବୀଙ୍କୁ ଚୟନ କରାଯାଇଥିଲା। ତେବେ 24-25 ଶିକ୍ଷାବର୍ଷ ସକାଶେ ଆସନ୍ତା ମାସ 5 ତାରିଖରେ ପ୍ରି କ୍ୱାଲିଫାଇଂ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜୋନ୍ରେ ଏହି ପରୀକ୍ଷା ଆୟୋଜନ କରାଯିବ। ଭାରତ ନ ଆସି ଚୀନ ଗଲେ ଏଲନ୍ ମସ୍କ, ଲଞ୍ଚ କରିପାରନ୍ତି ସେଲ୍ଫ ଡ୍ରାଇଭିଂ ସଫ୍ଟୱେୟାର। ତେବେ ଟେସ୍ଲାର ସିଇଓ ଏଲନ୍ ମସ୍କ ଚଳିତ ମାସରେ ଭାରତ ଆସିବାର ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ମଧ୍ୟ ଥିଲା। ତେବେ ଶେଷ ମୁହୂର୍ତ୍ତରେ ତାଙ୍କର ଗସ୍ତକୁ ସ୍ଥଗିତ ରଖାଯାଇଛି। ଟେସ୍ଲା ସିଇଓ କହିଛନ୍ତି ଯେ ବର୍ତ୍ତମାନ ଅନେକ ସମସ୍ୟାର ସମ୍ମୁଖୀନ ସେ ହେଉଛନ୍ତି, ତେଣୁ ସେ କିଛି ମାସ ପରେ ଭାରତ ଗସ୍ତରେ ପୁଣି ଥରେ ଆସିବେ। ଏବେ ଏଲନ୍ ମସ୍କ ହଠାତ୍ ଚୀନରେ ପହଞ୍ଚିଛନ୍ତି। ଇଲେକ୍ଟ୍ରିକ୍ ଯାନ କ୍ଷେତ୍ର ପାଇଁ ଚୀନ ହେଉଛି ଦ୍ୱିତୀୟ ବୃହତ୍ତମ ବଜାର। ଭାରତ ପରିବର୍ତ୍ତେ ତାଙ୍କର ଚୀନ ଗସ୍ତକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। କେନ୍ଦ୍ରୀୟ ନେତାଙ୍କ ଗର୍ଜନରେ କମ୍ପିଲା ଓଡ଼ିଶା। ସାଲେପୁରରେ ମୋଦି ଓ ନବୀନଙ୍କୁ ରାହୁଲଙ୍କ କଟାକ୍ଷ। ବ୍ରହ୍ମପୁରରେ ବିଜେପିକୁ କ୍ଷମତାକୁ ଆଣିବାକୁ ଅପିଲ କଲେ ନଡ୍ଡା। ତେବେ କେନ୍ଦ୍ରୀୟ ନେତାଙ୍କ ପ୍ରଚାରରେ କମ୍ପିଲା ଓଡ଼ିଶା। ସାଲେପୁରରେ କଂଗ୍ରେସ ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ବ୍ରହ୍ମପୁରରେ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜେପି ନଡ୍ଡା ବିଜେପିର ବିଜୟୀ ସଂକଳ୍ପ ସମାବେଶରେ ଯୋଗ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲେ ଏବଂ ଓଡ଼ିଶାରେ ଆଗକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଅପିଲ କରିଛନ୍ତି ନଡ୍ଡା। ଅନ୍ୟପଟେ ରାହୁଲ ଗାନ୍ଧୀ ସାଲେପୁର ସମାବେଶରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ଏବଂ ଉଭୟ ଲୋକସଭା ଓ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ରାହୁଲ। ମସଲାରେ ପେଷ୍ଟିସାଇଡ୍କୁ ନେଇ ମୁହଁ ଖୋଲିଲା ଏମ୍ଡିଏଚ୍, କହିଲା ଅଭିଯୋଗ ନିରାଧାର, ଏପରି କୌଣସି ବି ପ୍ରମାଣ ନାହିଁ। ତେବେ ଭାରତୀୟ ମସଲା କମ୍ପାନୀ ଏମ୍ଡିଏଚ୍ ମସଲାରେ ଅପମିଶ୍ରଣ କଥା ସାମ୍ନାକୁ ଆସିବା ପରେ କମ୍ପାନୀ ପକ୍ଷରୁ ବୟାନ ଜାରି କରାଯାଇଛି। ଏମ୍ଡିଏଚ୍ ପକ୍ଷରୁ ଏହି କଥାକୁ ଅସ୍ୱୀକାର କରାଯାଇଛି ଯେ ଏହାର ମସଲାରେ କ୍ୟାନ୍ସର ସୃଷ୍ଟିକାରୀ କୀଟନାଶକ ରହିଛି। କମ୍ପାନୀ ଏହି ଅଭିଯୋଗକୁ ଭିତ୍ତିହୀନ, ତ୍ରୁଟିପୂର୍ଣ୍ଣ ଓ ବିନା କୌଣସି ପ୍ରମାଣରେ ବୋଲି କହିଛି। କମ୍ପାନୀର ଏହି ବୟାନ ହଂକଂ ଓ ସିଙ୍ଗାପୁରରେ ଦୁଇ ଭାରତୀୟ ମସଲା ବ୍ରାଣ୍ଡ ଏମ୍ଡିଏଚ୍ ଓ ଏଭରେଷ୍ଟକୁ ନିଜ ଦେଶରେ ନିଷିଦ୍ଧ କରିବାର କିଛି ଦିନ ପରେ ଆସିଛି। ରାହୁଲଙ୍କ ବଡ଼ ଘୋଷଣା, କେନ୍ଦ୍ରରେ ସରକାର ଗଢ଼ିଲେ ଗରିବ ପରିବାରର ଜଣେ ମହିଳାଙ୍କୁ ମିଳିବ ବାର୍ଷିକ ଲକ୍ଷେ ଟଙ୍କା। ତେବେ ସାଲେପୁର କୋଳିଆରେ ନ୍ୟାୟ ସମାବେଶରେ ଯୋଗ ଦେଇ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ସରକାର ଯଦି ଗଢ଼େ, ତେବେ ପାଞ୍ଚଟି ଐତିହାସିକ ନିଷ୍ପତ୍ତି ନେବେ, ଯାହା କେହି ବି କେବେ ବି କଳ୍ପନା ମଧ୍ୟ କରିନଥିବେ। ତେବେ କଂଗ୍ରେସ ଗରିବ ପରିବାରକୁ ଚିହ୍ନଟ କରିବା ସହିତ ପରିବାରର ଜଣେ ମହିଳାଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପଠାଇବ ଏବଂ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ଏହିପରି ଭାବରେ 8500 ଟଙ୍କା ଆସିବ। ସେପଟେ ଯୁବବର୍ଗଙ୍କୁ ଚାକିରି ପାଇଁ ଆଉ ଏଣେତେଣେ ଯିବାକୁ ପଡ଼ିବ ନାହିଁ। କଂଗ୍ରେସ ସରକାରକୁ ଆସିଲେ ପେହେଲି ନୌକରି ପକ୍କି ଯୋଜନା ଆଣିବ ବୋଲି ଘୋଷଣା କରିଛି। ସେପଟେ ଚାଷୀ ଭାଇମାନଙ୍କ ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ଚାଷୀ ଋଣ ବା କୃଷି ଋଣ ଛାଡ଼ କରିବା ସହିତ ମୋଦି ସରକାର 22 ଜଣଙ୍କୁ କୋଟିପତି କରିଛନ୍ତି, ଆଉ କଂଗ୍ରେସ ସରକାର ଆସିଲେ କୋଟି କୋଟି ଲୋକଙ୍କୁ ଲକ୍ଷପତି ମଧ୍ୟ ବନାଇବେ। ଉଭୟ ରାଜ୍ୟ ଓ କେନ୍ଦ୍ରରେ କଂଗ୍ରେସ ସରକାର ଗଢ଼ିଲେ ମହିଳାଙ୍କୁ ବାର୍ଷିକ 1,24,000 ଟଙ୍କା ମିଳିବ, ଆଉ ତା ବି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ନନ୍ଦନକାନନ ଟୟ ଟ୍ରେନ୍ 3 ମାସ ପରେ ଗଡ଼ିଲା, ବାରମ୍ବାର ଖରାପ ହେଉଥିବାରୁ ପର୍ଯ୍ୟଟକ ହତାଶ। ତେବେ 3 ମାସ ଧରି ଅଚଳ ହୋଇ ପଡ଼ି ରହିଥିବା ନନ୍ଦନକାନନ ଟୟ ଟ୍ରେନ୍ ମରାମତି ହେବା ପରେ ଆଜିଠୁ ପୁଣି ଗଡ଼ିଛି। ଚଳିତ ବର୍ଷ ଜାନୁଆରୀ 25 ତାରିଖରୁ ଇଞ୍ଜିନ୍ରେ ଲାଗିଥିବା ବ୍ୟାଟେରୀ ଅଚଳ ହୋଇଯାଇଥିଲା। ଇଞ୍ଜିନ୍ ହଠାତ୍ ବନ୍ଦ ହୋଇଯିବାରୁ ଚାଳକ ଓ କର୍ମଚାରୀ କେଞ୍ଚାକେଞ୍ଚି କରିଥିଲେ। ଟ୍ରେନ୍ ତାପରେ କିଛି ବାଟ ଗଡ଼ିବା ପରେ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା। ଫଳରେ ଛୋଟ ପିଲାଙ୍କ ଆକର୍ଷଣର କେନ୍ଦ୍ର ଏହି ଟୟ ଟ୍ରେନ୍ର ଚଳାଚଳ ବନ୍ଦ ରହିଥିଲା। କୋଲକାତାରୁ ଯନ୍ତ୍ରୀ ଆସି ଯାଞ୍ଚ କରିବାରୁ ପରିଚାଳନାଗତ ଅବହେଳାରୁ ବହୁମୂଲ୍ୟ ବ୍ୟାଟେରୀ ଶକ୍ତି ସଂରକ୍ଷଣ କ୍ଷମତା ହରାଇଥିବାର କହିବା ସହିତ ନୂଆ ବ୍ୟାଟେରୀ ଲଗାଇବାକୁ ପରାମର୍ଶ ଦେଇଥିଲେ। ତେବେ ଦୀର୍ଘ 3 ମାସ ପରେ ନୂଆ ବ୍ୟାଟେରୀ ଲଗାଯିବାରୁ ଗତକାଲି ପୁଣି ଥରେ ଧାରଣା ଉପରେ ପୂର୍ବପରି ଟୟ ଟ୍ରେନ୍ଟି ଦୌଡ଼ିଛି। ମହିଳାଙ୍କୁ ମାସିକ 2000 ଟଙ୍କା ଦେବା ସହିତ ଚାଷୀଙ୍କ ଋଣ ଛାଡ଼ କରିବୁ। ଦେଖନ୍ତୁ ଆଉ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଲେ ରାହୁଲ ଗାନ୍ଧୀ। ତେବେ ରାହୁଲ ଗାନ୍ଧୀ ଏବେ ଓଡ଼ିଶା ଗସ୍ତରେ ଆସିଛନ୍ତି। ଗତକାଲି ସେ ସାଲେପୁରରେ ପହଞ୍ଚି ହଜାର ହଜାର ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ଏହା ସହ ସେ ଜନସାଧାରଣଙ୍କୁ କିଛି ପ୍ରତିଜ୍ଞା ମଧ୍ୟ କରିଛନ୍ତି। ସେ ମଞ୍ଚରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସେ ସାଧାରଣ ଜନତାଙ୍କୁ ଏହା ଆଶ୍ୱସ୍ତି ଦେଇଛନ୍ତି, ଯଦି ଆଗକୁ କଂଗ୍ରେସ ସରକାର ଆସେ ତେବେ ମହିଳାଙ୍କୁ ମାସିକ 2000 ଟଙ୍କା ଦେବା ସହିତ ବେକାରୀ ଯୁବକ ଯୁବତୀଙ୍କୁ 3000 ଟଙ୍କା ଏବଂ ଚାଷୀମାନଙ୍କର ଋଣ ଛାଡ଼ କଥା କହିଛନ୍ତି। ତେବେ ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ପହଞ୍ଚିଥିଲେ। ଏହାପରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ନ୍ୟୁୟର୍କରେ ଓଡ଼ିଆ ଫିଲ୍ମ ଦେଖିବେ ଦର୍ଶକ। ଦମନ ଓ ପ୍ରତୀକ୍ଷା ପାଇଁ ନୂଆ ପରିଚୟ ପାଇଲା ଓଲିଉଡ଼ ସିନେମା। ତେବେ ଅନେକ ବାଧାବିଘ୍ନ ଏବଂ ସମସ୍ୟା ଘେରରେ ଫସି ରହିଥିଲା ଓଡ଼ିଆ ସିନେ ଜଗତ। ଏହି ସମୟରେ ଚକୋଲେଟ୍ ହିରୋ ବାବୁସାନ ଅଲିଉଡ଼କୁ ଦେଇଛନ୍ତି ନୂଆ ପରିଚୟ। ଦମନ ସିନେମାରେ ଓଡ଼ିଶା ନୁହେଁ, ସାରା ଭାରତରେ ସଫଳତାର ଏକ ନୂଆ ପର୍ଯ୍ୟାୟ ଆରମ୍ଭ କରିଛି। ଏହାପରେ ପ୍ରତୀକ୍ଷା ଚଳଚ୍ଚିତ୍ର ମଧ୍ୟ ବେଶ ସଫଳତା ପାଇଥିଲା। ବର୍ତ୍ତମାନ ଏହି ସଫଳତାର ଖୁସି ଦ୍ୱିଗୁଣିତ ହେବାକୁ ଯାଉଛି। ଏଥର ରାଜ୍ୟ କି ଦେଶ ଭିତରେ ନୁହେଁ, ବାହାର ଦେଶରେ ରିଲିଜ୍ ହେବ ଏହି ଦୁଇ ଚଳଚ୍ଚିତ୍ର। ବିଦେଶରେ ଲୋକ ଦେଖିବେ ଦମନ ଏବଂ ପ୍ରତୀକ୍ଷା ସିନେମା। ଏବେ ବିଦେଶରେ ଇଂରାଜୀ ଭାଷାରେ ଦେଖିବେ ଓଡ଼ିଆ ଫିଲ୍ମ। ପୁରା ବିଶ୍ୱରେ ଓଡ଼ିଆ ଫିଲ୍ମକୁ ଏବେ ଉଚିତ ସମ୍ମାନ ମିଳିପାରିଛି। ତୀରନ୍ଦାଜି ବିଶ୍ୱକପ୍, ଦୀପିକା କୁମାରୀ ଜିତିଲେ ରୌପ୍ୟ ପଦକ। ଭାରତ ଜିତିଲା ରେକର୍ଡ ପାଞ୍ଚଟି ସ୍ୱର୍ଣ୍ଣ। ତେବେ ସାଂଘାଇରେ ଖେଳାଯାଉଥିବା ତୀରନ୍ଦାଜି ବିଶ୍ୱକପ୍ରେ ବିଶ୍ୱର ପୂର୍ବତନ 1 ନମ୍ବର ଖେଳାଳି ଦୀପିକା କୁମାରୀ ରୌପ୍ୟ ପଦକ ଜିତିଛନ୍ତି। ଫାଇନାଲ ମ୍ୟାଚ୍ରେ ଦକ୍ଷିଣ କୋରିଆର ତୀରନ୍ଦାଜ ଦୀପିକା କୁମାରୀଙ୍କୁ ପରାସ୍ତ କରିଥିଲେ। ଏନେଇ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସାଇ ମିଡ଼ିଆ ଲେଖିଛି, ଦୀପିକା କୁମାରୀ ତୀରନ୍ଦାଜି ବିଶ୍ୱକପ୍ରେ ରୌପ୍ୟ ପଦକ ଜିତିଛନ୍ତି। ଭାରତ ପାଞ୍ଚଟି ସ୍ୱର୍ଣ୍ଣ ପଦକ ସମେତ ମୋଟ ଆଠଟି ପଦକ ଜିତି ଇତିହାସ ରଚିଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।